ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ବାତିଲ। ଉଭୟ ସରକାରୀ ଓ ଘରୋଇ ସ୍କୁଲର ନବମ ଓ ଏକାଦଶ କ୍ଲାସ ବାତିଲ ହୋଇଛି। କୋଭିଡ ସ୍ଥିତି ଦେଖି ବନ୍ଦ ଘୋଷଣା କରିଛନ୍ତି ସରକାର। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବାତିଲ ଘୋଷଣା କରିଛନ୍ତି ସରକାର। ଦଶମ ଓ ଦ୍ୱାଦଶ ପିଲାଙ୍କ କ୍ଲାସ ଏପ୍ରିଲ 25 ଯାଏ ପୂର୍ବ ଭଳି ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, କୋଭିଡ ସ୍ଥିତିକୁ ନଜରରେ ରଖି ସରକାର ଘୋଷଣା କରିଛନ୍ତି କି ଯେ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ବାତିଲ କରାଯାଇଛି, ଆଉ କଣ କଣ ସବୁ ଘୋଷଣା କରାଯାଇଛି?
ଦେଖନ୍ତୁ ଇତିସ୍ମୃତି, ଯଦି ଆମେ କହିବା ଯେ ପ୍ରଥମ ପର୍ଯ୍ୟାୟରେ କରୋନା ସଂକ୍ରମଣକୁ ଦେଖି ସ୍କୁଲ ଗୁଡ଼ିକରେ, ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଗୁଡ଼ିକରେ ପ୍ରଥମ ପର୍ଯ୍ୟାୟରେ ନବମ ଓ ଏକାଦଶର ପାଠପଢା, ଶ୍ରେଣୀଗୃହ ପାଠପଢା ବନ୍ଦ ରଖିବା ପାଇଁ ଆଜି ଗଣଶିକ୍ଷା ବିଭାଗ ବିଧିବଦ୍ଧ ଭାବରେ ଚିଠି କରିଛନ୍ତି ବା ନୋଟିସ ପ୍ରକାଶ କରିଛନ୍ତି। ଅର୍ଥାତ୍ ଆସନ୍ତା କାଲିଠାରୁ ଆମେ ଯଦି ଦେଖିବା, ସମସ୍ତ ସ୍କୁଲରେ ନବମ ଓ ଏକାଦଶର ପାଠପଢା ବନ୍ଦ ରହିବ ଏବଂ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ମଧ୍ୟ ଫେରି ପାରିବେ ବୋଲି ଯାହା ସ୍ପଷ୍ଟ କରାଯାଇଛି। ଯଦି ଆମେ କହିବା, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଅର୍ଥାତ୍ ଆମେ ଯଦି କହିବା, ତୁରନ୍ତ ଏହି ନିୟମକୁ ଲାଗୁ କରାଯିବ। ଅର୍ଥାତ୍ ନବମ ଓ ଏକାଦଶ ଶ୍ରେଣୀର ପାଠପଢା ବନ୍ଦ ରଖିବା ପାଇଁ କୁହାଯାଇଛି ଏବଂ ହଷ୍ଟେଲରୁ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆବଶ୍ୟକ ପଡ଼ିଲେ ନବମ ଓ ଏକାଦଶ ପାଇଁ ପୁନଃ ଅନଲାଇନ ମାଧ୍ୟମରେ ପାଠପଢା କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ତେବେ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ କିନ୍ତୁ ସେପଟେ ଆମେ ଯଦି କହିବା, ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢା ପୂର୍ବ ଭଳି ଜାରି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ମେ ମାସରେ ଆମେ ଯଦି କହିବା, ଦୁଇଟି ଯାକର ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ମେ 3 ତାରିଖରୁ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହେବ, ସେପଟେ ମେ 18 ତାରିଖରୁ ଯୁକ୍ତ ଦୁଇର ବୋର୍ଡ ପରୀକ୍ଷା ଆରମ୍ଭ ହେବ। ଏହାକୁ ନଜରରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢା ଚାଲୁ ରହିବ, କିନ୍ତୁ ନବମ ଓ ଏକାଦଶ ବାତିଲ ରହିବ। ଗତ କିଛି ଦିନ ହେବ ଆମେ ଯଦି ଦେଖିବା, ଶିକ୍ଷାନୁଷ୍ଠାନ ସ୍ଥାନ ଗୁଡ଼ିକରେ ବେଶ କାୟା ବିସ୍ତାର କରି ଚାଲିଥିଲା କରୋନା ସଂକ୍ରମଣ, ଯାହାକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଆମେ ସିଲ୍ ହବା ନଜର ଆସିଥିଲା। ବିଭିନ୍ନ କୋଚିଂ ସେଣ୍ଟର କହିବା, ଘରୋଇ ସ୍କୁଲ କହିବା କିମ୍ବା ପରବର୍ତ୍ତୀ ସମୟରେ ରମାଦେବୀ ବିଶ୍ୱବିଦ୍ୟାଳୟରୁ ଚିହ୍ନଟ ହେବା ପରେ ବିଜେବି କଲେଜରେ ଚିହ୍ନଟ ହେବା, ଏଭଳି କି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମଧ୍ୟ ଏକାଦଶ ଶ୍ରେଣୀର ଜଣେ ଛାତ୍ର ଚିହ୍ନଟ ହେବା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଚିନ୍ତା ବଢାଇଥିଲା, ଯାହାକୁ କେନ୍ଦ୍ର କରି ପ୍ରଥମ ପର୍ଯ୍ୟାୟରେ ନବମ ଓ ଏକାଦଶ ପାଇଁ ସ୍କୁଲ ବନ୍ଦ କରାଯାଇଛି। ଅର୍ଥାତ୍ ପାଠପଢା, ଶ୍ରେଣୀଗୃହ ପାଠପଢା ବାତିଲ କରାଯାଇଛି। କିନ୍ତୁ ଆବଶ୍ୟକ ସ୍ଥଳେ ଅନଲାଇନ କ୍ଲାସ ଚାହିଁଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିପାରିବେ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପୂର୍ବ ଭଳି ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ କ୍ଲାସ କରିବେ।
ନିରୁପମା, ଏ ସଂକ୍ରାନ୍ତରେ କିଛି ଉଲ୍ଲେଖ ରହିଛି ନୋଟିସରେ?
ନିଶ୍ଚିତ ଭାବରେ ଯାହା ଚିଠିରେ ଉଲ୍ଲେଖ ରହିଛି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ନବମ ଓ ଏକାଦଶ ପାଇଁ ତୁରନ୍ତ ଏହି ନିୟମ ଲାଗୁ କରାଯାଉ, ହଷ୍ଟେଲ ଗୁଡ଼ିକ ଖାଲି କରାଯାଉ। ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢା ପୂର୍ବ ଭଳି ଚାଲୁ ରହିବ ଏବଂ ଆବଶ୍ୟକ ପଡ଼ିଲେ ନବମ ଓ ଏକାଦଶ ପାଇଁ ଅନଲାଇନ କ୍ଲାସ ଯେଉଁଭଳି ଭାବରେ ପୂର୍ବରୁ କରାଯାଉଥିଲା, ଶିକ୍ଷା ସଂଯୋଗ କହିବା, ଦୀକ୍ଷା ଆପ୍ କହିବା କିମ୍ବା ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ଯେଉଁଭଳି ପାଠପଢା କରାଯାଉଥିଲା ସ୍କୁଲ ପକ୍ଷରୁ, ସେଇଭଳି କରିବା ପାଇଁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ରହିଛି ଚିଠିରେ।
ନିରୁପମା, ଏପ୍ରିଲ 30 ତାରିଖ ଯାଏ ବାତିଲ ତ ଘୋଷଣା କରିଛନ୍ତି ସରକାର, କିନ୍ତୁ ସେପଟେ ଯାହା ସୂଚନା ରହୁଛି କି ଯେ ଦଶମ ଏବଂ ଦ୍ୱାଦଶ ପିଲାଙ୍କର କ୍ଲାସ ଏପ୍ରିଲ 25 ଯାଏ ପୂର୍ବ ଭଳି ଚାଲିବ, କିନ୍ତୁ ଏହି ସମୟ ମଧ୍ୟରେ କେତେ ପିଲା ଶ୍ରେଣୀଗୃହକୁ ଆସିବେ, କେତେ ପିଲା ଆସିବେନି, ସେ ସଂକ୍ରାନ୍ତରେ କିଛି ଉଲ୍ଲେଖ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା, ଦଶମ ଶ୍ରେଣୀର ଟେଷ୍ଟ ପରୀକ୍ଷା ଚାଲୁ ରହିଛି। ଗତକାଲିଠାରୁ ଆମେ ଯଦି ଦେଖିବା, ଟେଷ୍ଟ ପରୀକ୍ଷା ଦଶମ ଶ୍ରେଣୀର ଆରମ୍ଭ ହୋଇଯାଇଛି। ଏପ୍ରିଲ 29ରୁ ଆମେ ଯଦି ଦେଖିବା, ଯୁକ୍ତ ଦୁଇର ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ନିଜ ନିଜ କଲେଜରେ ଆରମ୍ଭ ହୋଇଯିବ। ତେଣୁ କୌଣସି ପ୍ରକାର ଗାଇଡଲାଇନ ନାହିଁ। ଯାହା ପୂର୍ବରୁ ଏସଓପି ଜାରି କରାଯାଇଥିଲା, ଛାତ୍ରଛାତ୍ରୀମାନେ କି ଗୋଟିଏ ଶ୍ରେଣୀ ଗୃହରେ 20 ଜଣ ଛାତ୍ରଛାତ୍ରୀ ବସିବେ, ସାମାଜିକ ଦୂରତା ରକ୍ଷା କରିବେ, ଯୋଉ 2 ମିଟର ଦୂରତା ଅଛି ସେଇଭଳି ଭାବରେ ବସିବେ, ହାତ ସାନିଟାଇଜ କରିବେ, ଥର୍ମାଲ ସ୍କ୍ରିନିଂ ରହିବ, ସମ୍ପୂର୍ଣ୍ଣ ମାସ୍କ ରହିବ ଏବଂ ବିଦ୍ୟାଳୟରେ କୌଣସି ପ୍ରକାର ବାହ୍ୟ ଆକ୍ଟିଭିଟି ଯାହା ବନ୍ଦ ରହିଥିଲା ତାକୁ ମଧ୍ୟ ବନ୍ଦ ରଖାଯାଇଛି। ଅର୍ଥାତ୍ ପ୍ରାର୍ଥନା, ଖେଳକୁଦ ଏବଂ ମଧ୍ୟାହ୍ନ ଭୋଜନ ସବୁ କିଛି ବନ୍ଦ ରହିବ। ଅର୍ଥାତ୍ ଖାଇବା ପିଇବା ବା ଟିଫିନ କରିବା ସମୟରେ ମଧ୍ୟ ଛାତ୍ରଛାତ୍ରୀ ଏକାଠି ହୋଇପାରିବେ ନାହିଁ। ଯଦିଓ ଖରା ପାଇଁ କ୍ଲାସ, ଶ୍ରେଣୀଗୃହ ପାଠପଢାର ଅବଧି କମ କରାଯାଇଛି, କିନ୍ତୁ ତାରି ମଧ୍ୟରେ ମଧ୍ୟ କିଭଳି କରୋନା କଟକଣା ସମ୍ପୂର୍ଣ୍ଣ ଭାବରେ ଅନୁପାଳନ କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ନିରୁପମା ବେହେରା ସବିଶେଷ ସୂଚନା ଦେଉଥିଲେ। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ ବାତିଲ। ଉଭୟ ସରକାରୀ ଓ ଘରୋଇ ସ୍କୁଲର ନବମ ଓ ଏକାଦଶ କ୍ଲାସ ବାତିଲ କରିଛନ୍ତି ସରକାର। କୋଭିଡ ସ୍ଥିତି ଦେଖି ବନ୍ଦ ଘୋଷଣା କରିଛନ୍ତି ସରକାର। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବାତିଲ ଘୋଷଣା ହୋଇଛି। ଦଶମ ଓ ଦ୍ୱାଦଶ ପିଲାଙ୍କର କ୍ଲାସ ଏପ୍ରିଲ 25 ଯାଏ ପୂର୍ବ ଭଳି ଚାଲିବ।